ରାଜଧାନୀ, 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 ରାଜଧାନୀ ବାଜିମାତ କରୁଛି ଯାତ୍ରା ସହେନଶାହ, ଓଡ଼ିଶାର ନମ୍ବର 1 ଭାଇ ବିగ్ ବଜେଟ ଯାତ୍ରା ସହେନଶାହ ରାଜଧାନୀ, ରାଜଧାନୀ ଅପେରା ବାଜିମାତ କରିବ ଆଜି ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ଏକା ଏକା ସେ ଏକଲବ୍ଯ, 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 ଏକା ଏକା ସେ, ଏକା ଏକା ସେ ଏକଲବ୍ଯ, ଏକଲବ୍ଯ ନୂଆ ନାଟକ ଅଛି, ନୂଆ ନାଟକ ଅଛି। ଆଜି ଅଭିନୟ କରିବେ ଓଡ଼ିଆ ସିରିଏଲ ଜଗତର ନମ୍ବର 1 ସିରିଏଲ ଷ୍ଟାର ଆକାଶ କୁମାର, ଆକାଶ କୁମାର, ଆକାଶ କୁମାର, ଆକାଶ କୁମାର, ଆକାଶ କୁମାର ଅଭିନୟ କରିବେ, ଅଭିନୟ କରିବେ। ଚକୋଲେଟ ହିରୋ, ଚକୋଲେଟ ହିରୋ ବାବୁସାନ, ବାବୁସାନ, ବାବୁସାନ ଅଭିନୟ କରିବେ, ଅଭିନୟ କରିବେ। ଶୈତାନ ଭିଲିଆନ, ଶୈତାନ ଭିଲିଆନ ରଞ୍ଜିତ ଲଣ୍ଡା, ରଞ୍ଜିତ ଲଣ୍ଡା ହଲେଇବ ଖଣ୍ଡ, ହଲେଇବ ଖଣ୍ଡ ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ। ଏଭରିଗ୍ରୀନ, ଏଭରିଗ୍ରୀନ ଅଞ୍ଜନା ଆପା, ଅଞ୍ଜନା ଆପା, ଡାଇଲଗ ମାଷ୍ଟର, ଡାଇଲଗ ମାଷ୍ଟର ବିରଞ୍ଚି ନାରାୟଣ, ବିରଞ୍ଚି ନାରାୟଣ, କମେଡି ଷ୍ଟାର, କମେଡି ଷ୍ଟାର ବ୍ରହ୍ମାନନ୍ଦ, ବ୍ରହ୍ମାନନ୍ଦ ଅଭିନୟ କରିବେ, ଅଭିନୟ କରିବେ। କମେଡି କୁଇନ୍, କମେଡି କୁଇନ୍ ଜିନା, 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 ଜିନା ଅଭିନୟ କରିବେ, ଅଭିନୟ କରିବେ। ସିରିଏଲ ଜଗତର, ସିରିଏଲ ଜଗତର କମେଡି ଷ୍ଟାର, କମେଡି ଷ୍ଟାର ସତ୍ୟପ୍ରକାଶ, ସତ୍ୟପ୍ରକାଶ ବାଜିବ ହରିବାଜି, ବାଜିବ ହରିବାଜି। ରଞ୍ଜିତ ଲଣ୍ଡା, ରଞ୍ଜିତ ଲଣ୍ଡା ଫୁଲ ଖୁମ୍ପି ବାଜି, ଫୁଲ ଖୁମ୍ପି ବାଜି। ବାସ ମାରିଆସ, ବାସ ମାରିଆସ ବାଜି ଜମେଇ ଦବ, ବାଜି ଜମେଇ ଦବ। ଯାତ୍ରା ସହେନଶାହ, ଯାତ୍ରା ସହେନଶାହ, ରାଜଧାନୀ, ରାଜଧାନୀ, ରାଜଧାନୀ। ନାଟକ ଆବାଲ ବୃଦ୍ଧ ବନିତାଙ୍କ ହୃଦୟ ନାଟକ ଏକା ଏକା ସେ ଏକଲବ୍ଯ, ଏକା ଏକା ସେ ଏକଲବ୍ଯ।
ଓ କେଡ଼େ ଅସହାୟ ଏମାନେ! ଖୋଦ୍ ମନ୍ତ୍ରୀ କହୁଛନ୍ତି କାକା ସରକାରଙ୍କ ଲୋକ ସିଏ। କାକା ସରକାର ଏରିଆକୁ ଛାଡ଼ିବନି। ଥରେ ଯଦି ମୋ ସାମ୍ନାକୁ ସେ ଆସନ୍ତା ନା, ତାହେଲେ ମୁଁ ବି ଦେଖନ୍ତି କିଏ ସେ କାକା ସରକାର।
ମୁଁ କାକା ସରକାର। ଲୋକମାନେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ନା କହିଲେ ବିରାଦର ଆଉ ନା କହିଲେ ସ୍ୱର୍ଗଦ୍ୱାର।
ଏ ଲୋକକୁ ଦେଖିଛି, ସେଇ ଚେହେରା, ସେଇ ମୁହଁ, ସେଇ ସ୍ୱର। କିଏ ଲୋକ?
ହଁ କି ନହେଲେ କଥାଟା କଣ ବୁଝିପାରିଲ ତ? ଆରେ, ତୋ ନାଁଟା କଣ?
ଇନ୍ସପେକ୍ଟର ଏକଲବ୍ଯ। That's right, again. Different. First action, then investigation.
ମାନେ?
Shut up. Shut up, I said. I said shut up fast. How dare you? Without my permission, ମୋ ଚେୟାରରେ ବସିବାର ସାହସ କରିପାରିଲ? Anyway,
ଧାମାକୁ ନେଇଯିବା ପାଇଁ ଆସିଛି।
No, ସେ ରିପୋର୍ଟ ଭଲ ହେବ।
ଆର ଅପରାଧ?
ସେ ସତ୍ୟେନ୍ଦ୍ର ସାମଲଙ୍କ ଘରେ ପଶି ତାଙ୍କ ଝିଅ ସତୀ ସାମଲଙ୍କୁ ମରଣାନ୍ତକ ଆକ୍ରମଣ କରି ତାକୁ ଜୀବନରୁ ସେ ମାରିଦେବାକୁ ବସିଥିଲା।
କିସ କଥା?
ବିଲକୁଲ ସତ କଥା।
କିଏ ଦେଖିଛି?
ନିଜ ଆଖିରେ ମୁଁ ଦେଖିଛି।
ଆପଣ ସେଠି ଯାଇଥିଲେ?
ସେ ପ୍ରଶ୍ନ କରିବା ପାଇଁ ମୁଁ ଜମା ବାଧ୍ୟ ନୁହେଁ।
ବାଧ୍ୟ? କାରଣ ମୁଁ କାକା ସରକାର। ଲୋକମାନେ କୁହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ନା କହିଲେ ବିରାଦର ଆଉ ନା କହିଲେ ସ୍ୱର୍ଗ।
Oh, you shut up! I myself is my Inspector Ekalabya. Just try that again. Different. First action, then investigation.
କଣ କହିବାକୁ ଚାହାନ୍ତି ଆପଣ?
ଚୁପଚାପ ଏଠୁ ଚାଲି ଯାଆନ୍ତୁ, ଆଉ ତା ନହେଲେ ଥାନା ବିଷୟରେ ପୋଲିସକୁ ପ୍ରଭାବିତ କରିବା ଅପରାଧରେ ମୁଁ କିଛି ଗୋଟେ ଆକ୍ସନ ନେବା ପାଇଁ ବାଧ୍ୟ ହେବି।
ଏ ଅଫିସର, ବାରୁଦ ଗଦା ଉପରେ ଠିଆ ହୋଇ ଦୀପାବଳି ବନେଇବା ପାଇଁ ଚେଷ୍ଟା କରନା।
ଗୁଳି ଗୋଳା ବାରୁଦର ଖେଳ ଭିତରେ ମଜା କରୁଥିବା ମଣିଷଟା ବାରୁଦ ଗୋଳା ଉପରେ ଠିଆ ହୋଇ ଦୀପାବଳି ବନେଇବା ପାଇଁ ଖୁବ୍ ପସନ୍ଦ କରେ।
ମାନେ କଣ କହିବାକୁ ଚାହାନ୍ତି ଆପଣ?
କୌଣସି ବି ହାଲତରେ ମୋ କାକାକୁ ଜମା ଛାଡ଼ିଲେ ପାରିବେନି।
ନଚେଇବ, ନାଚିବ, ନଚେଇବ, ବାଲକୋନି ଫଟେଇବ ଆଜି, ବାଲକୋନି ଫଟେଇବ ଆଜି। ରେକର୍ଡ ଚାଲିଲା ସାରା ଓଡ଼ିଶାରେ ରାଜଧାନୀ, ରାଜଧାନୀ ଅପେରା ବାଜି ମାତ କରିବ ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ଏକା ଏକା ସେ ଏକଲବ୍ଯ।
ଏକା ଏକା ସେ ଏକଲବ୍ଯ, ଏକଲବ୍ଯ। ହାଇଲାଇଟ ଗଲା, ହାଇଲାଇଟ ଗଲା, ହାଇଲାଇଟ ଗଲା, ହାଇଲାଇଟ ଗଲା, ହାଇ ରାଜଧାନୀ, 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 ରାଜଧାନୀ।
ତାପରେ କଣ ହେଲା? କଣ ହେଲା? କଣ ହେଲା? ମୁଁ କହୁଛି, ହାତ ମାରିଦେଲ ଛାତିରେ, ସେଦିନ ରାତିରେ, ସେଦିନ ରାତିରେ, ସେଦିନ ରାତିରେ, ସେଦିନ ପିଠିରେ।
ରାଜଧାନୀ, ରାଜଧାନୀ ଅପେରା। ଆରେ ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଦେଲେ ପର। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଦେଲେ ପର। ଯାତ୍ରା ଦେଖି ଆସିବାକୁ କୁନି ଭାଉଜ ମୋର ରାଣ ଦଉଛି ତୁମ କୁନା ଦିଅର, କୁନା ଦିଅର। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ହଲ ଚଲ ମାଇଲା, ହଲ ଚଲ ମାଇଲା। ରାଜଧାନୀ ଅପେରା, ରାଜଧାନୀ ଅପେରା। ଫୁଲ ଘାଣ୍ଟୁଛି ଆଜି, ଫୁଲ ଘାଣ୍ଟୁଛି। ରାଜଧାନୀ, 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 ରାଜଧାନୀ। ଆରେ କାଳି ଝିଅ ପ୍ରେମ ଶୀତୁଆ ଶୀତୁଆ, ଶ୍ରାବଣୀ ଝିଅ ପ୍ରେମ ମିଠା। କାଳି ଝିଅ ପ୍ରେମ ଶୀତୁଆ ଶୀତୁଆ, ଶ୍ରାବଣୀ ଝିଅ ପ୍ରେମ ମିଠା। ଗୋରୀ ଝିଅ ପ୍ରେମ ଏମିତି ସେମିତି, ତେନ୍ତୁଳି ଠାରୁ ଖଟା ଖଟା, ଖଟା ଖଟା। ହିଲମ ନାନିଲ, ହିଲମ ନାନିଲ। ଆସ ମାଡ଼ି ଆସ, ଆସ ମାଡ଼ି ଆସ। ଫୁଲ ଘାଣ୍ଟିବା ଆଜି, ଫୁଲ ଘାଣ୍ଟିବା ଆଜି। ରାଜଧାନୀ ଅପେରା, ରାଜଧାନୀ ଅପେରା। ହାଇଲାଇଟ କଲା, ହାଇଲାଇଟ କଲା। ରାଜଧାନୀ, ରାଜଧାନୀ।
ଯାହା ବି ହଉନା କାହିଁକି, ମିନିଷ୍ଟରଙ୍କ ସାମ୍ନାରେ ଟ୍ରାନ୍ସଫର କରିଦିଅନ୍ତୁ, ମୋ ଅଫିସର ପଛେ ମୋ ଏଗେନଷ୍ଟ ଲିଗାଲ ପ୍ରୋସିଡିଂ କରନ୍ତୁ, ହେଲେ କୌଣସି ବି ହାଲତରେ ମୋ ବିବେକ ମୋ ବିଚାରଧାରାକୁ ମୁଁ କେବେ ବଳି ଦେଇପାରିବିନି। No, it's impossible. It's quite impossible.
Ekalabya.
Sir, କଣ ହେଇଛି ସାର୍? ଆପଣ ଟିକେ ଭାଙ୍ଗି ପଡ଼ିଲା ଭଳି ଲାଗୁଛନ୍ତି। ଆପଣଙ୍କ ଦେହ ଭଲ ନଥିଲା ଭଳି ଲାଗୁଛି। କଣ ହେଇଛି ସାର୍?
ମନର ମୁଖଶାଳାଟା ଭାଙ୍ଗିଗଲା ପରେ ଦେହର ଦେଉଳଟା ଭଙ୍ଗା ଭଙ୍ଗା ଦିଶେ ଏକଲବ୍ୟ।
ନାଇଁ ସାର୍, ନାହିଁ। ଆପଣ ଆଦୌ ଭାଙ୍ଗି ପଡ଼ନ୍ତୁନି ସାର୍। ଆପଣ ଆପଣଙ୍କର ହାତ ତିଆରି ମଣିଷଟା ଉପରେ ସମ୍ପୂର୍ଣ୍ଣ ଭାବେ ଭରସା ରଖନ୍ତୁ। ଆପଣଙ୍କ ଯେକୌଣସି ଅସମ୍ଭବ ଇଚ୍ଛାକୁ ସମ୍ଭବ କରିବା ପାଇଁ ଦରକାର ପଡ଼ିଲେ ଏକଲବ୍ୟ ତା ନିଜ ଜୀବନଟାକୁ ବି ବାଜି ଲଗେଇବ ସାର୍। ସାର୍, ସେତେବେଳେ ମହାଭାରତର ଏକଲବ୍ୟ ଯଦି ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ନିଜ ଯୋଦ୍ଧା ଜୀବନର ଶ୍ରେଷ୍ଠ ଅଙ୍ଗକୁ ଦାନ କରିଦେଇ ପାରିଥିଲେ, ତାହେଲେ ମୁଁ କଣ ମୋ ଜିଅନ୍ତା ଠାକୁରଙ୍କ ପାଇଁ ମୋ ନିଜ ଜୀବନକୁ ଆତ୍ମସମର୍ପଣ କରିପାରିବି ସାର୍? କୁହନ୍ତୁ ନା ସାର୍, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଠିକ ଅଛି ଏକଲବ୍ୟ, ମୋ ମନର କଥା କହିବା ପୂର୍ବରୁ ତୋତେ ମୋ ପାଖରେ କିଛିଟା ସର୍ତ୍ତ ରଖିବାକୁ ପଡ଼ିବ। ହଁ, ସର୍ତ୍ତ। ଆଉ ସେ ସର୍ତ୍ତ ହଉଛି, କଥାଟାକୁ ଦେଇ ସାରିବା ପରେ ସେଇ କଥାରୁ ଯେମିତି କେବେ ଓହରି ନ ଯାଉ। ଆଉ ଏଇ କଥାଟା ଆମ ଦୁଇ ଜଣଙ୍କ ବ୍ୟତୀତ ଏ ଦୁନିଆରେ ଯେମିତି କେହି ଜାଣିବେନି। ଏଇ କଥାଟା ମୋ ମୁଣ୍ଡରେ ହାତ ରଖି କଥା ଦେ, ହାତ ରଖି କଥା ଦେ।
ସାର୍, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି ସାର୍, ଥରେ କଥା ଦେଇ ସାରିଲା ପରେ ମୁଁ ମୋ କଥାରୁ କେବେ ବି ଓହରିବିନି ସାର୍। ଆଉ ଏ କଥା ଆମ ଦୁଇ ଜଣଙ୍କ ଛଡ଼ା ଏ ଦୁନିଆରେ ଆଉ କେହି ବି ଜାଣିବେନି ସାର୍। କୁହନ୍ତୁ ନା ସାର୍, ଆପଣଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଆପଣଙ୍କର ପ୍ରିୟ ଛାତ୍ର ଏକଲବ୍ୟର ଆଗ୍ରହ ଆବେଗକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। କୁହନ୍ତୁ ସାର୍, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଜୟ ଜଗନ୍ନାଥ। ମୋ ପାଖରେ ବର୍ତ୍ତମାନ ଅଛନ୍ତି ଆମର ଆଙ୍କରର ଅଭି କୁମାର ଏବଂ ଆମ ପାଖରେ ଆସି ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଭଦ୍ରକ ସିନ୍ଦୋଳ କମିଟି, ଯେଉଁ କମିଟିରେ ଆମର ରାଜଧାନୀ ଅପେରା ଯାତ୍ରା ପରିବେଷଣ କରିବ। ଆସନ୍ତୁ, ସେମାନଙ୍କ ମୁହଁରୁ ଶୁଣିନେବା କେବେ କେଉଁ ଦିନ ରାଜଧାନୀ ଅପେରା ଭଦ୍ରକ ସିନ୍ଦୋଳ କ୍ୟାମ୍ପ କରୁଛି। ଏବଂ ଭଦ୍ରକର ସମସ୍ତ ବାସୀମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆସନ୍ତୁ, ସିନ୍ଦୋଳ କମିଟିରେ ଯୋଗ ଦେଇ ଆପଣମାନେ ଯାତ୍ରା ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ କମିଟିର ସବୁ ମେମ୍ବରମାନଙ୍କୁ ଏବଂ କଳାକାରମାନଙ୍କୁ ଆପଣମାନଙ୍କର ଆଶୀର୍ବାଦର ହାତ ବଢ଼ାନ୍ତୁ। ତେବେ ବୁଝିବା ଭାଇମାନଙ୍କଠୁ। ଜୟ ଜଗନ୍ନାଥ। ଭାଇ, ନାଁ ଟିକେ?
ଦେବେନ୍ଦ୍ର ବାରିକ।
ଆପଣ?
ସଂଗ୍ରାମ ବଳ।
ସରୋଜ କୁମାର ନାୟକ। ମୁନା ଭାଇ।
ରାଜୁ ବଳ।
ଗୋପ ଭାଇ।
ଆପଣମାନଙ୍କର ସିନ୍ଦୋଳ କମିଟି କେତେ ତାରିଖରୁ କେତେ ତାରିଖ ଯାଉଛି ଆମର ରାଜଧାନୀ?
ଅକ୍ଟୋବର 7ରୁ ଅକ୍ଟୋବର 10।
ଅକ୍ଟୋବର 7ରୁ ଅକ୍ଟୋବର 10।
10 10।
7/10ରୁ 10/10, 7, 8, 9, 10, 4 ଦିନ ଧରି ରାଜଧାନୀ ଅପେରା ଭଦ୍ରକ ସିନ୍ଦୋଳ ଠାରେ ଯାତ୍ରା ମଞ୍ଚସ୍ଥ କରିବ। 4 ଦିନରେ ଆମର ନାଟକ ପରିବେଷଣ ହେବ, ଡ୍ୟାନ୍ସ, ମେଲୋଡ଼ି ସବୁ ରହିଛି ଆପଣମାନଙ୍କ ପାଇଁ। ତେବେ ଭାଇମାନେ, ଆମର ଯେଉଁ କମିଟି ଅଛି, ସେଠି କ'ଣ କ'ଣ ବ୍ୟବସ୍ଥା ରହିଛି ସବୁ ଲୋକମାନଙ୍କ ପାଇଁ?
ଲୋକମାନଙ୍କ ପାଇଁ ଆମର ସବୁ ପ୍ରକାର ବ୍ୟବସ୍ଥା କରୁଛୁ, ଯେଉଁଗୁଡ଼ାକ ଆମର ଯେତେବେଳେ ଆମେ ଟେଣ୍ଟ ଇଏ କରୁ, ଆମେ ଚେୟାରଟା ସେଫ୍ଟିର ପକାଉ, ଯେମିତି ଲୋକ ପାସ୍ କରିଯାଇପାରିବେ ଆଉ ଦର୍ଶକ କେମିତି ଭଲ ଭାବରେ ମାନେ ନାଟକଟିକୁ ଉପଲବ୍ଧ କରିବେ ବା ହଇରାଣ ନ ହେବେ, ସେଥିପାଇଁ ଆମର ସମସ୍ତ ସଭ୍ୟ ସବୁବେଳେ ପାଇଁ ତତ୍ପର ହେଇକି ରୁହନ୍ତି। ବହୁତ ଦିନ ପୂର୍ବରୁ, ବହୁତ ଦିନ ପୂର୍ବରୁ, ଏମିତି ହିସାବ କଲେ ମୁଁ ବୋଧେ ଏତିକି ବଡ଼ ଛୁଆ ହେଇଥିଲି ସେ କମିଟି।
ଦୀର୍ଘ ଦିନର କମିଟି।
ପୁରା ଶୃଙ୍ଖଳାରେ କେମିତି ଦର୍ଶକମାନେ ମାନେ ଉପଭୋକ୍ତ କରିବେ ନାଟକଟିକୁ, ସେଥିପାଇଁ ଆମେ ସବୁ ପ୍ରକାର ସଜାଗ ରହୁ। ସବୁ ମାନେ ସବୁ ସଭ୍ୟମାନେ ଆମର ରାତି ଉଜାଗର ରୁହନ୍ତି। ଦ୍ୱିତୀୟ ରୁହେ ଆମର ଉକ୍ତ ଯେଉଁ ଅନୁଷ୍ଠାନର ଯେଉଁ ନାଟକ ଆରମ୍ଭ ହେବ, ସେଥିପାଇଁ ଆମର ନଗ୍ନତାକୁ ଆମେ ଟିକେ ପ୍ରଶ୍ରୟ ଦେଉନାହୁଁ। ସମସ୍ତେ ସପରିବାର, ସବାନ୍ଧବେ, ଝିଅ ବୋହୂ ସମସ୍ତେ ନେଇକି ଆସିକି ଯେମିତି ନାଟକଟିକୁ ଉପଭୋଗ କରିବେ, ସେଥିପାଇଁ ନିରାପଦରେ ଯେମିତି ସେମାନେ ନାଟକ ଦେଖିକି କେମିତି ଘରକୁ ଯିବେ, ସେଥିପାଇଁ ଆମେ ସମସ୍ତେ ଆମର ଅନୁଷ୍ଠାନ ତରଫରୁ ସମସ୍ତେ ଆମେ ସଜାଗ। ବିଶେଷ କରି ଆମର ଏଇ ଯେଉଁ ରାଜଧାନୀ ଅପେରାର ଆମର ପ୍ରଯୋଜକ ପବିତ୍ର ବାବୁ ଏବଂ ମୁଖ୍ୟ ପରିଚାଳକ ଗୌତମ ବାବୁଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମକୁ ଏଥର ଲକ୍ଷ୍ମୀ ପୂଜା ପାଇଁ ନାଟକ କରିବା ପାଇଁ 7ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ଦେଉଥିବାରୁ ଏବଂ ସମସ୍ତ କଳାକାରମାନଙ୍କୁ ଆମ କମିଟି ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଶୀତଳ କମିଟି ପୂର୍ବରୁ ମୁଁ ସେଠିକି ଦୁଇଥର ଯାଇସାରିଛି। ଭାଇମାନଙ୍କ ସହିତ ମୋର ସମ୍ପର୍କ ପୂର୍ବରୁ ନିବିଡ଼ ଅଛି। ତ ଖୁସି ଲାଗୁଛି ଯେ ପୁଣି ଥରେ ଆମ ରାଜଧାନୀ ପରିବାର ସହ ଆମେ ଯାଉ ସେଟାକୁ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆମ ଅନୁଷ୍ଠାନ ଚାରି ଗୋଟି ନୂଆ ନାଟକ, ନାଟକ ଗୁଡ଼ିକ ନିଶ୍ଚିତ ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିବ। ଆଉ ଆମ ମେଲୋଡ଼ି ସପରିବାରରେ ବସିଲେ ବସି ଦେଖିଲା ଭଳି ମେଲୋଡ଼ି, ଆଦୌ ନଗ୍ନତା ପାଇବେନି, ନା ଡ୍ୟାନ୍ସରେ, ନା ଆଙ୍କରିଂରେ, ନା କେଉଁଥିରେ ବି। ନିଶ୍ଚିତ ଭାବେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ରାଜଧାନୀ ଅପେରା ଦେଖିବାକୁ ଆସିବେ, କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଆଶୀର୍ବାଦ କରିବେ ଏବଂ ଆପଣଙ୍କ ସୁଚିନ୍ତିତ ମତାମତ ଆମକୁ ନିଶ୍ଚିତ ଦେବେ। ଧନ୍ୟବାଦ।
ଆମର 120 ବର୍ତ୍ତମାନ ସୁଦ୍ଧା ସଭ୍ୟ ଅଛନ୍ତି, ଆହୁରି ବୋଧେ ଅଧିକା ହେଇଯାଇପାରିବେ।
ବିଶେଷ ଧନ୍ୟବାଦ ଦେବି ଅନୁଷ୍ଠାନ କର୍ମକର୍ତ୍ତାକୁ। ଆପଣମାନେ ଏମିତି ଅନୁଷ୍ଠାନକୁ ବଞ୍ଚେଇକି ରଖନ୍ତୁ। ଏତେ ବର୍ଷାରେ ମଧ୍ୟ 220 କିଲୋମିଟରର ରାସ୍ତା ଅତିକ୍ରାନ୍ତ କରି ଆସି ପହଞ୍ଚିଛନ୍ତି ଆମ ପାଖରେ, ନାଟକ ଦେଖୁଛନ୍ତି ଏବଂ କମିଟି ବୁକିଂ କରିଛନ୍ତି ଆମର ରାଜଧାନୀ ଅପେରା। ତେଣୁ କମିଟିର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ, ସାଧୁବାଦ। ଯାହା ହଉ, ଆପଣଙ୍କ ଅଞ୍ଚଳକୁ ଆମେ ଯାଉଛୁ ଏବଂ ଆମେ ଆପଣମାନେ ସମସ୍ତେ ମିଶି ଚେଷ୍ଟା କରିବା ଦର୍ଶକମାନଙ୍କର ସମ୍ପୂର୍ଣ୍ଣ ମନୋରଞ୍ଜନ ଖୋରାକ ସେମାନଙ୍କୁ ଯୋଗାଇବା ପାଇଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।